ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଏକ୍ସପ୍ରେସ ଟ୍ରେନ୍ରୁ ମିଳିଛି ବିସ୍ଫୋରକ। ଏଲ୍ଏପି ଧାନବାଦ ଏକ୍ସପ୍ରେସରୁ ମିଳିଛି ବିସ୍ଫୋରକ। ଏକ ବ୍ୟାଗ୍ରେ ବିସ୍ଫୋରକ ମିଳିଛି। ବ୍ୟାଗ୍କୁ ଯାତ୍ରୀମାନେ ଦେଖି ସନ୍ଦେହ କରିବା ପରେ ଜିଆର୍ପିକୁ ଖବର ଦେଇଥିଲେ ଏବଂ ଜିଆର୍ପି ଏ ବିସ୍ଫୋରକକୁ ଜବତ କରିଛି। ଟ୍ରେନ୍ରେ କିଛି ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରାଯାଇଥିଲା କି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ରୋଡ ଷ୍ଟେସନରୁ ଏଲ୍ପି ଧାନବାଦ ଏକ୍ସପ୍ରେସରୁ ମିଳିଛି ଏ ବିସ୍ଫୋରକ। ତ ଏକ ବ୍ୟାଗ୍ରେ ବିସ୍ଫୋରକ ରହିଥିଲା। ବ୍ୟାଗ୍କୁ ଯାତ୍ରୀମାନେ ଦେଖି ସନ୍ଦେହ କରିବା ପରେ ଜିଆର୍ପିକୁ ଖବର ଦେଇଛନ୍ତି। ଏଲ୍ଏପି ଧାନବାଦ ଏକ୍ସପ୍ରେସରୁ ଝାରସୁଗୁଡ଼ା ରୋଡରୁ ବିସ୍ଫୋରକ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ, କୋଉଠି ବିସ୍ଫୋରଣ ଘଟାଇବା ପାଇଁ ଗୋଟେ ଯୋଜନା କରାଯାଇଥିଲା। ତ କେତେ ପରିମାଣର ବିସ୍ଫୋରକ ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ବିସ୍ଫୋରକ ଜବତ କରାଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ବିସ୍ଫୋରକ କଣ ରହିଛି। ଯେହେତୁ 6ଟି ବିସ୍ଫୋରକ ବୋଲି କୁହାଯାଉଛି, 6ଟି ବୋମା ବୋଲି କୁହାଯାଉଛି, ଆଉ ଗୋଟିଏ ବୋମା ଆଗରୁ ନିଷ୍କ୍ରିୟ ହୋଇସାରିଛି, ଆଗରୁ ଫୁଟି ସାରିଛି। ତ ସେଇ 6ଟି ଯାକ ଜେନେରାଲ ବଗି, ଟ୍ରେନର ଯୋଉ ଜେନେରାଲ ବଗି ଥିଲା S3, ଗୋଟେ ସିଟ୍ ତଳେ ଥିଲା। ଯେତେବେଳେ ସାଧାରଣ କିଛି ଧୂଆଁ ବାହାରିଥିଲା, ଯାତ୍ରୀମାନେ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆରପିଏଫ କୁ ଆଉ ଜିଆରପି କୁ ଖବର ଦେଇଥିଲେ, ମିଳିତ ହେଇକିରି ସେମାନେ ଆସିଥିଲେ ଆଉ ସେଠୁ ଟ୍ରେନରୁ ବୋମା ଭଡ଼କେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଝାରସୁଗୁଡ଼ା ଏସପି ମଧ୍ୟ ଅଛନ୍ତି। ବୋମା ନିଷ୍କାରୀ ଦଳ ଯୋଉ ଅଛନ୍ତି ତାଙ୍କୁ ବର୍ତ୍ତମାନ ଡକାଯାଇଛି। ସେମାନେ ପହଞ୍ଚିଲା ପରେ ବାକି ଯୋଉ 5ଟି ବୋମା ଅଛି, ଅଫୁଟା ବୋମା, ତାକୁ ନିଷ୍କ୍ରିୟ କରାଯିବ। ତ କୋଉଠି ନା କୋଉଠି ସଂଗ୍ରାମ, ଯଦି ଆମେ ଦେଖିବା, କିଛି ମାସ ଆଗରୁ ଆପଣ ବଜାରୀନଗର ରେଲୱେ ଷ୍ଟେସନରେ ବିସ୍ଫୋରକ ଜବତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଆଜି ଝାରସୁଗୁଡ଼ା ରୋଡ ଷ୍ଟେସନରେ ବିସ୍ଫୋରକ ଜବତ ହଉଛି। ତ କୋଉଠି ନା କୋଉଠି ଯୋଉ ରହୁଛନ୍ତି ଅସାଧୁ ବିସ୍ଫୋରକ ବେପାରୀ କିମ୍ବା
ନାଇଁ, ୟା ପଛରେ ମାଓବାଦୀଙ୍କ ହାତ ଥାଇପାରେ ଏମିତି ଗୋଟେ ସନ୍ଦେହ କରାଯାଉଛି କି? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜାଗାରୁ ବିସ୍ଫୋରକ ଯେଉଁ ସିଟ୍ ତଳୁ ମିଳିଛି, ସେଇ ବଗିରେ ଥିବା କିଛି ଯାତ୍ରୀଙ୍କୁ ସନ୍ଦେହରେ ପଚରାଉଚରା କରୁଛି କି ଜିଆରପି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ଯୋଉ ଯାତ୍ରୀମାନେ ପ୍ରଥମେ ଦେଖି ଖବର ଦେଇଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ପରବର୍ତ୍ତୀ ଅବସ୍ଥାରେ ସେ ସିଟ୍ ପାଖାପାଖି ଯୋଉ ଲୋକମାନେ ବସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କିନ୍ତୁ ବର୍ତ୍ତମାନ ତ ସ୍ପଷ୍ଟ ହେଇନାହିଁ ସେ ବିସ୍ଫୋରକ କାହାର। ଯେହେତୁ ଆଗରୁ ଯଦି ଆପଣ ଦେଖିବେ ସେ ଘଟଣା ମଧ୍ୟ ପୁଲିସ ବର୍ତ୍ତମାନ ତ ସ୍ପଷ୍ଟ ହେଇନାହିଁ ଯେ ସେ ବିସ୍ଫୋରକ ଦେଇକି କିଏ ଯାଉଥିଲେ ଯେତେବେଳେ ଧରା ପଡିଥିଲା ବଜାର। ତ ବର୍ତ୍ତମାନ ତ ସ୍ପଷ୍ଟ ହେଇନାହିଁ ବିସ୍ଫୋରକ କାହାର। କିନ୍ତୁ ଗୋଟେ କୋଉଠି ନା କୋଉଠି ଆପଣ ଯୋଉ ମାଓବାଦୀ କଥା କହୁଛନ୍ତି, ଯଦି ଆପଣ ଦେଖିବେ ଟ୍ରେନର ଗତିବିଧି ଦେଖିବେ କିମ୍ବା ସମ୍ବଲପୁର ଝାରସୁଗୁଡ଼ା ଅଞ୍ଚଳକୁ ଦେଖିବେ, ମାଓ ଆକ୍ଟିଭିଟି ରହିଛି। ତ ତାହା ସନ୍ଦେହ ମଧ୍ୟ ଦୂର କରାଯାଇ ନପାରେ, ଯେହେତୁ ତାକୁ ମଧ୍ୟ ସନ୍ଦେହ କରାଯାଇପାରେ। କିନ୍ତୁ ବାରମ୍ବାର ବିସ୍ଫୋରକ ଧରା ପଡିବା କୋଉଠି ନା କୋଉଠି ରେଲୱେ ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ଷ୍ଟେସନକୁ ଯିବା ଆଗରୁ ଚେକିଂ ହେବା କଥା, ଯାଞ୍ଚ ହେବା କଥା, ସେ ପ୍ରକ୍ରିୟା ପ୍ରତି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।